ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ସାନ ଭଉଣୀ ବନେଇବ ଚିକେନ ଗ୍ରେଭି। ତାକୁ ଏତେ ଠିକ୍ସେ ବନେଇ ଆସେନି, କିନ୍ତୁ ଆଜି ବନେଇବା ବାହାନାରେ ଆଟଲିଷ୍ଟ ଶିଖି ତ ଯିବ ସେ ଚିକେନ ଗ୍ରେଭି ବନେଇବା।
ଦେଖନ୍ତୁ, ଏଇଠି ଆସିଛି ଆଜି ଚିକେନ ଗ୍ରେଭି ବନେଇବା ପାଇଁ। ଆଜିକାଲି ଜେନେରେସନର ପିଲା ଖାଲି ମ୍ୟାଗି ବନେଇ ଶିଖିଛି, ଇପି ଆଉ ଚାଉମିନ ବନେଇ ଶିଖିଛି, ଆଉ କୋଉଠି କଣ ମୋମୋ ଖାଇବ। ଗୋଟେ ଶାଶୁ ଘରେ ତ ଇପି ମୋମୋ ଆଉ ମିଳିବନି ନା। ସେମିତି ଗୋଟେ ଶାଶୁ ଘରେ ଖୋଜିକି ଆଗ ଦବା ପାଇଁ ପଡିବ, ଯେମିତି କି 2 ମିନିଟ୍ସରେ ମ୍ୟାଗି ବନେଇ ପାରିବ, 10 ମିନିଟ୍ସରେ ପାସ୍ତା ବନେଇ ପାରିବ। ଦେଖାଯାଉ, ସେ ଆଜି ଚିକେନ ବନେଇବା ବାହାନାରେ ଆଟଲିଷ୍ଟ ଶିଖିଯିବ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିକେନ ଗ୍ରେଭି।
ଏବେ 1 କେଜି ଚିକେନକୁ ଆମେ ଭଲସେ ପାଣିରେ ଧୋଇଦେବା। ଏବେ ଚିକେନକୁ ଆମେ ଭଲସେ ପାଣିରେ ଧୋଇଦେଲୁ। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ ନେବା, 2 ଚାମଚ ଲଙ୍କା ଗୁଣ୍ଡ ପକେଇବା, ଲୁଣ ସ୍ୱାଦ ଅନୁଯାୟୀ ପକେଇବା। ଯେହେତୁ ମୁଁ ଏଠି 1 କେଜି ଚିକେନ ନେଇଛି, ମୁଁ ସେଥିରେ 1.5 ଚାମଚ ଲୁଣ ପକେଇଲି। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଭଲସେ ଗୋଳେଇ ଦେବା। ଏବେ କରେଇରେ 1 କେଜି ଚିକେନ ପାଇଁ ଯେତିକି ସୋରିଷ ତେଲ ଦରକାର, ଆମେ ସେତିକି ନେଇଛୁ। ଏବେ ସେଥିରେ ଅଳ୍ପ କିଛି ଚିନି ପକେଇବା। ମୁଁ ଏଠି 1 ଚାମଚ ଚିନି ହିଁ ୟୁଜ୍ କରିଛି। ଚିନିରୁ ଏମିତି କଲର୍ ଆସିଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକେଇବା। ମୁଁ ଏଠି 1 କେଜି ଚିକେନ ପାଇଁ 6ଟି ପିଆଜ କାଟିକି ରଖିଛି, ତାକୁ ଏବେ ପକେଇବା। ଏବେ 2ଟା କଞ୍ଚା ଲଙ୍କା କାଟିକି ପକେଇଦେବା ସେଥିରେ। ଦେଖୁଥିବେ, ପିଆଜର କଲର ପୁରା ବ୍ରାଉନ କଲର ହେଇ ଆସିଲାନି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ୍ କରିଦେବା। ଅଦା ରସୁଣ ପେଷ୍ଟ ଆଡ୍ କରିବା। ଗ୍ୟାସର ଆଞ୍ଚଟାକୁ ସ୍ଲୋ ଟୁ ମିଡିୟମ ରଖିକି ଆମେ ତାକୁ ଭଲସେ ମସଲାକୁ ସବୁ ମିଶେଇଦେବା। ଭଲସେ ତାକୁ ମସଲାକୁ ଆଗେ କଷିବା। ଏବେ ଗୋଳେଇକି ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ଆମେ ସେଥିରେ ମିଶେଇଦେବା। ଏବେ ଦେଖନ୍ତୁ, ମସଲାଟା ଟିକେ ହେଇ ଆସିଲାନି। ଏବେ ସେଥିରେ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ସେଥିରେ ମିଶେଇଦେବା। ଏବେ ସବୁ ମସଲାକୁ ଭଲସେ ହିଁ ପୁରା ମିଶେଇଦେବା। ଏବେ ଏଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ପକେଇବା। ମସଲା ପୁରା ହେଇ ଆସିଲାନି। ଏବେ ଆମେ ସେଥିରେ ଧୋଇକି ରଖିଥିବା ଚିକେନକୁ ଢାଳିବା। ଏବେ ସେଥିରେ ଚିକେନକୁ ସବୁ ଢାଳିଦେବା। ଏବେ ଚିକେନକୁ ପୁରା ଭଲସେ ମସଲା ସହିତ ମିଶେଇଦେବା।
ସାନ ଭଉଣୀ ପୁରା ମନ ଦେଇକି ଆଜି ଚିକେନ୍ ଗ୍ରେଭି ରାନ୍ଧୁଛି। ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି। ଦେଖାଯାଉ ତାର ଟେଷ୍ଟ କେମିତି ଲାଗିବ, ଖାଇଲେ ଜଣାପଡ଼ିବ।
ଏବେ ଚିକେନକୁ ଭଲସେ ଟିକେ ଘୋଡ଼େଇ ଦେବା। ତାକୁ ଘୋଡ଼େଇକି 5-10 ମିନିଟ୍ ଏମିତି ଛାଡ଼ିଦେବା, ଦେଲେ ସେଥିରୁ ସବୁ ପାଣି ବାହାରି ଆସିବ। ଏବେ ଦେଖିବା, 5-10 ମିନିଟ୍ ହେଇଗଲାନି। ଏବେ ଢାଙ୍କଟା ବାହାର କରିକି ଦେଖିବା ଚିକେନରୁ ସବୁ ତାର ପାଣି ବାହାରିଛି ନା ନାହିଁ। ଦେଖିପାରୁଥିବେ, ଚିକେନରୁ ପାଣି ସବୁ ବାହାରିଛି। ଏବେ ଏଇସବୁ ପାଣିକୁ ଭଲସେ ଆମେ ମରେଇଦେବା। ଦେଖିପାରୁଥିବେ, ଚିକେନରୁ ଯେଉଁ ସବୁ ଆମିଷ ପାଣି ବାହାରିଥିଲା, ସେଟା ସବୁ ଶୁଖିଗଲାନି।
ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି 5 ମିନିଟ୍ ପାଖାପାଖି ତାକୁ ଏମିତି ନାଡ଼ିଲେ ସେ ସବୁ ପାଣି ମରିଯିବ। ଏବେ ଚିକେନକୁ ସିଝିବା ପାଇଁ ଆମେ କିଛି ପାଣି ସେଥିରେ ମିଶେଇବା। ଅଳ୍ପ ଟିକେ ପାଣି ସେଥିରେ ପକେଇବା। ଏବେ ଏମିତି ପାଣି ପକେଇକି ଭଲସେ ଚିକେନକୁ ମିଶେଇଦେବା। ତାପରେ ଆମେ ତାକୁ ଭଲସେ ଢାଙ୍କିଦେବା। ଏବେ ୟାକୁ ଢାଙ୍କିଦେବା। ଢାଙ୍କି ଦେଇକି 5-10 ମିନିଟ୍ ଛାଡ଼ିଦେବା ତାକୁ ସିଝିବା ପାଇଁ। ଏମିତି ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଛାଡ଼ିଦେବା 5-10 ମିନିଟ୍ ସିଝିବା ପାଇଁ। ଏବେ ଦେଖିବା ଚିକେନଟା ସିଝିଛି ନା ନାହିଁ। ଚିକେନଟା ଦେଖୁଥିବେ କେତେ ଗ୍ରେଭି ହିଁ ଦେଖାଯାଉଛି। ଏବେ ଦେଖିବା ଚିକେନଟା ସିଝିଛି ନା ନାହିଁ। ହଁ, ଚିକେନଟା ସିଝି ଯାଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ମିଶେଇବା। ବାସ୍ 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 ବାସ୍। ଏବେ ରେଡ଼ି ହେଇଯାଇଛି ଆମର ଗ୍ରେଭି ଚିକେନ। ଦେଖିପାରୁଥିବେ ଚିକେନର କଲର୍ କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ରେଭିଟା ବି କେତେ ବଢ଼ିଆ ହେଇଛି।